ନାଲି ନାଲୁ ନାଲୁ ନାଲି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ବହୁତ ଦିନ ପରେ ପୁଣି ଆଉଥରେ ବ୍ଲଗ୍ କରୁଛି। ଶଳା ଭାବୁଥିବ ମନେ ମନେ ଗାଲୁଆଟା ଶଳା କେତେବେଳେ ଆଉଛି, କେତେବେଳେ ଭିଡ଼ିଓ କରୁଛି, କେତେବେଳେ କୁଆଡ଼େ ପଳଉଛି, ତା ଠିକ୍ ଠିକଣା ନାହିଁ। ତ ଏତେ ଦିନ ପରେ ବ୍ଲଗ୍ କରିବାର କାରଣ ହେଲା କି ତୁମେ ଯେଉଁମାନେ ଇନଷ୍ଟାଗ୍ରାମରେ ଫଲୋ କରୁଥିବ, ସେମାନେ ଜାଣିଥିବ ଗୋଟେ ନୂଆ ଲାଇଫ୍ ଚୁଜ୍ କରିଛି, ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେଇଛି। ତ ସେଇଟା ଗୋଟେ ଜର୍ଣ୍ଣି ଆଣ୍ଡ ଆଜି ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେଉଛି। ଆମେମାନେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ, ରାଣ୍ଡମ୍ ପ୍ଲେସ୍। ସେଇଟା କହିବିନି ବ୍ଲଗ୍ରେ, ଏବେଠୁ କହିଦେଲେ ତୁମେମାନେ ସବୁ ଜାଣିଦେଉଛ, ତ ସେଥିପାଇଁ ମୁଁ କହିବିନି। ଆଣ୍ଡ ବଢ଼ିଆ ବଢ଼ିଆ ଜାଗା ବୁଲିବୁ ଆଉ ତୁମମାନଙ୍କୁ ଦେଖେଇବୁ। ସେଇ ଗ୍ରୁପ୍, ଯେଉଁ ଗ୍ରୁପ୍ ଆମେ ବନାରସ ଯାଇଥିଲୁ। ତ ବର୍ତ୍ତମାନ ଆମେ ରୋଡ଼ କହିବାକୁ ଗଲେ ରୋଡ଼ ଟ୍ରିପ୍ ହିଁ ଯାଉଛୁ। ଏଇଠି ରହିଲା ପରି, ଏଇଠି ଆମ ସାମାନ ପତ୍ର ଥୁଆ ହେଇଛି ଆଉ ଏଇ ଗାଡ଼ିରେ ଆମେ ବାହାରିକି ଯାଉଛୁ। ତ ସମସ୍ତେ ଆମେ ଏକାଠି ହେଲା ପରେ ତୁମମାନଙ୍କୁ ଦେଖେଇବି ଆମେ କିଏ କିଏ ଯାଉଛୁ, କେଉଁଠିକି ଯାଉଛୁ, କ'ଣ କରିବୁ। ଧୀରେ ଧୀରେ ତୁମମାନେ ସବୁ ଜାଣିବାକୁ ପାଇବ। ସୋ ଷ୍ଟିଲ୍ ଆମେ ଗାଡ଼ିରେ ଲୋଡ଼୍ କରିକି ବାହାରି ଯିବା ଆଉ ଦୁଇ ଜଣ ମେମ୍ବରକୁ ଗାଡ଼ିରେ ଉଠେଇବା ପାଇଁ। ସୋ ସେତିକି ପର୍ଯ୍ୟନ୍ତ ଟିକେ ୱେଟ୍ କର, ଦେଖିବ କିଏ କିଏ ଯାଉଛୁ ଆଉ କୁଆଡ଼େ। ହାଏ କୁନିବ।
ଆରେ କଣ କହୁଛ? ତୋର ଗୋଟେ କାମ ଥିଲା ମୋ ପାଖରେ।
ତୁ ମତେ କିଛି କହନା।
ଓହୋ, କାଇଁ କହିବ, ଛାଡ଼।
ହଉ, ରହିଲି।
ଶିଲା କାଇଁ?
ଶିଲା ଘରେ ଅଛି।
ଶିଲା ଡାକ ଡାକ।
ଡାକୁନ।
ଡାକ ଟିକେ।
ଡାକିଥିଲା ଦିଗୁ।
ତମେ ବ୍ଲଗ ବନଉଛ?
ୟେସ୍।
ହଁ।
ହଁ, ସହ କହୁଛ ତମେ। ଡାକିଥିଲା ଦିଗୁ।
ଦେଖିକି ଯିବ।
Thanks.
ଜଲ୍ଦି ପଳେଇ ଆସିବ, କାନ୍ଦ ଲାଗୁଛି।
ସିଧା ରଜରେ ଦେଖା ହବ।
ଆଉ ରଜରେ ଦୋଳି ଖେଳି ଆଇଲେ ସାଙ୍ଗ ହେଇକି। ରାଜୁ, ଟାଟା। ତୁ ଚାକିରି କର, ଆମେ ବୁଲିବାକୁ ଯାଉଛୁ।
ନେକ୍ସଟ ଟାଇମ୍ ମୁଁ ବି ଯିବି ତମ ସହିତ।
ଏ ଆକୁ ନେଇକି ଯା ନେକ୍ସଟ ଟାଇମ୍। ନା, ଗାଡ଼ିରେ ଜାଗା ହଉନି ଭାଇ, ଆମେ ପାଞ୍ଚ ଜଣ ଯାଉଛୁ। ଏ ଆମ ପାଇଁ ନେଇକି ଆଇଛି ରାଜୁ, thanks. ଆରେ ରାଜୁ, thanks. ଆରେ ରାଜୁ, thanks. ମାନେ କ୍ୟାମେରା ଅନ୍ ହେଇନି, ଷ୍ଟାର୍ଟ ହେଇଗଲା।
କ୍ୟାମେରା ଅନ୍ ହେଇନି, ତାର ଷ୍ଟାର୍ଟ ହେଇଗଲାଣି।
ଜିତୁ ନା ବୁଢା ବି ଆସିଗଲେ, ଆମେ ବାହାରି ଗଲୁ।
ଇଏ ସକ୍ସେସ୍।
ପ୍ଲାନ୍ ହବ, ସକ୍ସେସ୍ ହବ।
ଏବେ ଆମେ ଯାଉଛୁ ଗିରିଜା ବିରିୟାନୀ।
କଟକ ଗିରିଜା ବିରିୟାନୀ।
ଖାଇବୁ, ତାପରେ ଯା।
ପ୍ଲାନ୍ ହବ, ସକ୍ସେସ୍ ହବ, ତା ମଝିରେ ଦିଥର ଫେଲ୍ ବି ହବ।
ହଁ।
ଆଉ କିଛି ପ୍ଲାନ୍ ନାହିଁ, ମତେ ବି ଆଡ୍ କରିଦଉଛନ୍ତି ମତେ ଭିଡି ଭାଡିକି।
ଏ ପିଲାଟା କାଲି ରାତିରେ ଆଡ୍ ହେଇଛି, ନଥିଲା ମୂଳରୁ ପ୍ଲାନ୍।
ମଙ୍ଗଳବାର ଆଜି। ଆଜି ମଙ୍ଗଳବାର।
ଆମେ ତ ଯାହାହେଲେ ଆଇଁଷ ଖାଇବୁ ନା।
ଏନ୍ଏଚ୍ କୁ ଯିବା ପର୍ଯ୍ୟନ୍ତ ଟିକେ ଏଇଭଳିଆ ରାସ୍ତାରେ ଷ୍ଟ୍ରଗଲ୍ କରିବା। ଗାଁ ଭିତରୁ ଏଇ ନେଇକି ଗଲୁ ତ ଏ ପିଲାଟାକୁ, ଏ ଗାଁ ରହୁଛି ତ ସେଥିପାଇଁ ଟିକେ ଟାଇମ୍ ଲାଗିବ।
ଦେଖେ ଦେଖେ ଦେଖେ।
ଏ ରଙ୍କାଳି ଟିକେ ରହୁନୁ।
ରଙ୍କାଳି ତା କଚମ୍ବର ବି ଦେଇନାହାନ୍ତି ଖାଇବାକୁ।
ଗାଇଜ୍, ରାଇଟ୍ ନାଉ ଆମେ ପାଣିକୋଇଲିରେ ପହଞ୍ଚି ଯାଇଛୁ ଗିରିଜାର ବିରିୟାନୀ ଖାଇକି। ତ ଏଠି ଟିକେ ବ୍ରେକ୍ ନେଇଛୁ, ସେଠି ଥଣ୍ଡା ଫଣ୍ଡା କିଣାକିଣି ଚାଲିଛି ଦୋକାନରୁ। ସେଠୁ ଆସିଲା ପରେ ଦେନ୍ ପୁଣି ନନଷ୍ଟପ୍ ବାହାରିବୁ। ନାଇଟ୍ ଡ୍ରାଇଭ୍ ଟିକେ କଷ୍ଟ ପଡ଼ିବ, ଯେହେତୁ ଦୁଇ ତିନି ଜଣ ଡ୍ରାଇଭର ଅଛୁ, ମିଶିକି ଚଲେଇ ନେବା, ସେଇଟା କିଛି ମାନେ ବଡ଼ ଇସ୍ୟୁ ନୁହେଁ ଆମ ପାଇଁ। ଆଉ ଆରେ ଏଇଠି ରହିଛି ଡ୍ରୋନ୍ ଗୋଟେ, ବୁଢ଼ା ସେପଟେ ଗୋଟେ କି ଦୌଡ଼ିକି ଆସିବ ତୋ ଆଡ଼େ।
ଯିଏ ରଖିଛି ତାର ମୋର ଭାଇ ଦିନକୁ ଦିନ।
ଆଇଲଲୋ ଆଇଲଲୋ ଆଇଲଲୋ, ଶାଗୁଣା ବସିଛି ଡେଣା ମେଲେଇ, ରାଗ ଆସିଛି। ଏଇ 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 କହିଲା ଆଣ୍ଟି, ଆପଣଙ୍କ ପୁଅ କଣ କହୁଛି ଦେଖନ୍ତୁ ଆଣ୍ଟି। ହଁ ତ ବୁଢ଼ାକୁ ଦେଖି ଏଇଭଳିଆ ଅସଦାଚରଣ ଭାଷା କହିଲେ।
କିଏ ସେ?
ତୁ ପୁରା ରେକର୍ଡ ଅଛି, କିଏ କଣ ଦେଖେଇବି?
ୟା ଭିତରୁ ଉଡେଇବୁ ନା କଣ?
ଶଳା ବୁଢା କରୁଛୁ ତୁ।
ଏଇ ୟା ଭିତରୁ ଉଡେଇବ।
ଏ, ଏ, ଏ। କଣ ସେ ରଖିଲେଣି ଭାଇ, ଦେଖ। ହାତ କଟିବ। ଇଏ ବକଚୋଦ, ଏ ବକଚୋଦ। ତୁ ଆଉ କାହିଁକି?
ଅନ୍ଧରେ କିଛି ଜାଣିପାରିବି।
କଣ କରିବୁ?
ଗାଡ଼ି ଖାଇବ, ଆମେ ଖାଇଦେଇକି ପଳେଇଥିଲୁ। ପୁରା ହଲେଇକି ପକେଇବ ହେଲା।
ଧୀରେ ଦବ, ହଁ, ଜୋରେ ଛାଡ଼ିବନି।
ନାକ ପର୍ଯ୍ୟନ୍ତ ଗାଡ଼ି ଖାଇବା ଦରକାର। ଏପଟେ ଗାଡ଼ିର ମାଲିକ ଖାଇବାରେ ଲାଗିଛନ୍ତି, ଏପଟେ ଗାଡ଼ିକୁ ଜବରଦସ୍ତି ଖୁଆଇବାରେ ଲାଗିଛନ୍ତି।
ପୁରା ରାତି 4ଟାରେ।
ଆଁ।
ରାତି 4ଟାରେ ଟୁ ମଚ୍ ଫନ୍। ଶାଶୁ ମା ଆମ୍ବ ଦେଇଛନ୍ତି।
3:30ରେ ଭୁବନେଶ୍ୱରଠୁ ଅଲମୋଷ୍ଟ 300 କିଲୋମିଟର ଦୂରରେ।
ଘର ବାରି ଆମ୍ବ।
କଣ ଖାଉଛି? ଘର ବାରି ଆମ୍ବ।
4ଟା ବେଳେ।
ସିଏ ଖୁଆଇବାରେ ଲାଗିଛି ଭାଇ। ଭାଇ ହଲାନି ରେ ଭାଇ। ରାତି ରାତି ଆସିକି ବର୍ଡର ଡେଇଁକି ଗୋଟେ ଅଲଗା ଷ୍ଟେଟ୍ରେ ଅଛି, ଜାଣିପାରୁନି। ଶୋଇଲେ କ'ଣ ହବ? ମାନେ ଗୋଟେ ପ୍ଲେଟ୍ କ'ଣ ଗୋଟେ ଗୋଟେ
ଖାଇବୁ ଯେତେ ମନା ଥୋଡ଼ି କରିବେ।
ନା, ମନା କରିବେନି ଯେ ଖାଇନି। ସିଆଡ଼େ ପଳେଇଲେ। ୟାର ଭିଆଇପି ଏଣ୍ଟ୍ରି ହେଇଯାଇଛି, ବୁଢ଼ାର ଭିଆଇପି ଏଣ୍ଟ୍ରି ହେଇଯାଇଛି, ଆମେ ବାହାର ହେଇଯାଇଛୁ।
ଭାଇ, ଭିଆଇପି ବାରେ ପଶିଥିଲେ, ବୁଢା ସଟେଇକି ପଶି ଯାଇଛି, ପଶି ଯାଇଛି, ଆମେ ଚାରି ରହିଯାଇଛୁ। ବୁଢା ବାହାରି ପାରୁନି, ତାକୁ ଲକ୍ କରିଦେଇଛନ୍ତି।
ନାଇଁ ଆମେ ଭିତରକୁ ଯାଇପାରୁଛୁ, ନାଇଁ ସେ ବାହାରକୁ ଆସିପାରୁଛି। ଏବେ ସିଚୁଏସନ୍ ବହୁତ କ୍ରିଟିକାଲ। କଣ କରୁଛି ଦେଖି ଉଠିଲୁ।
ପଳେଇଛନ୍ତି ଛାଡିକି ତା ଭିଆଇପି।
ଭିଆଇପି ଏଣ୍ଟ୍ରି, ଭିଆଇପି ଆଇଲା, ଭିଆଇପି ଛାଡ଼ିକି ପଳେଇଛି।
ଭିଆଇପି ଆସି ପାରୁନାହାନ୍ତି।
କହିଛି।
ଭାଇ, କହି ଧସେଇ ବସ ତ ଗୋଟେ ଆସିବ।
କୁଆଡ଼େ ଧସେଇ ବସିବୁ? ତାଲା ପକେଇଲା, ଧସେଇ ବସିବୁ।
ତମ ଯୋଗୁ ମୁଁ ଯାଇପାରିଲି, ନହେଲେ ମୁଁ ଆଗ ଦଶେଇ ବସେଇ ୱେଟ୍ ଥିଲି ପୁରା।
ଏଇଟା କଣ କହିବୁ ତୁ? କଣ କରୁଛୁ? ତତେ ପଚାରିଲେ ତୁ କଣ କହିବୁ? କଣ କରୁଛୁ ଏଠି?
ମୁଁ କହି ମୁଁ ବସି ଆସିଥିଲି ଆଉ କଣ ମୁଁ ଆସିଥିଲି ଆଉ।
ହଉ ଚାଲ ଯିବା।
ସେ ମୋର କୋଲ ପକେଇ ଦେଇଛି।
ଆରେ ଗାଧେଇ ପାଧେଇ ଆସିଲୁ ଦର୍ଶନ କରିବା ପାଇଁ। ଗାଇସ୍, ଆମେ ପଳେଇ ଆଇଲେ ଭିତରକୁ।
ଫାଇନାଲି।
ଫାଇନାଲି।
ଭାଇ ହେ।
ଫାଇନାଲି।
କି ଭିତରେ ବସି ଯାଇଥିଲା ନା, ଭିତରେ ସେଟିଂ କଲା, ପୁଣି ଗେଟ୍ ଖୋଲା, ଆମେ ପଳେଇ ଆଇଲୁ।
4 ଘଣ୍ଟା ଲାଇନ୍ ତ ସ୍କିପ୍ କରିଦେଲି।
ଆରେ ଇଏ କଣ?
ସେଟା କାହାର?
କାହାର?
କାହାର କହୁନ?
କାହାର?
तुम्हारी शहर का मौसम।
ଆରେ ତୁ ଏଇଟା କଣ ପକେଇ ବଇଛୁ?
ମୋ ଟିକେ ନେକ୍ ପିଲୋଟା।
ହଉ ଭାଇ, ମାର, ଯେତିକି ମାରୁଛ ମାର। କଣ?
नहीं ଏ ଜଗା।
କାହାକୁ ପଠେଇଛ ତମେ ଥଣ୍ଡା ପାଣି ପାଇଁ?
ଭୁଲି ଯିବନି କଣ ଯାଇଛି।
ସେ କଣ ଆଣି ଯାଇଛି ଭୁଲି।
ସେ ରିଲ୍ସ ଦେଖୁଥିବ ସେଇଠି ଅବିକା। ନେଟୱାର୍କ ପାଉଛି, ସିଏ ଖୋଲିକି ରିଲ୍ସ ଦେଖୁଥିବ।
ଯାହା ଫୋନ ନେଇ ନେଟ୍ ଥୋଇକି ଯାଇଛି, ନହେଲେ ରିଲ୍ ଦେଖିଥାନ୍ତା ଭିତରେ ବସିକି।
ଆରେ ଫଟୋ ଫଟୋ ଦିଅ ହୋ।
ହ୍ୟାଲୋ।
ଏ ଶଳା ତ ଜମା ଶୋଇବନି, ଖାଲି କହି ଚାଲିଛି ଶୋଇବି, ହେଲେ ଉଠି ବକଚୋଦି କରିବାରେ ମାଷ୍ଟର।
ଭାଇ, ଏରିଆରେ ଅଛି।
କୋଉଟା କହିଲେ?
ଏରିଆରେ ଅଛି, ସେଥିପାଇଁ ନିଦ ହବନି ଏଇନୁ।
ଏଇନା ଶୋଇବି।
ଷ୍ଟ୍ରିପ୍ ଲାଇଟ୍ ଶୁଣନ୍ତୁ।
ଉଠିବି।
ନନ୍ ବ୍ରାଣ୍ଡ ରେ ସେଇଟା ହେଲା କୋଉ କଲର, ମାନେ ମଲ୍ଟିପଲ କଲର, ମୁଁ ତାଙ୍କୁ କହିଥିଲି।
ଖୋଲୁନି।
ସେ ମାନେ କଣ କହିଲ, ବାବାଙ୍କ ପାଖକୁ ଯାଉଛି ତ ଟିକେ ଭୋଗ ନେଇଯାଇଛି ବୋଧେ।
ରିମୋଟରେ ଯୋଉଟା
ଭୋଗ ମିଳୁଥିଲା ସେଠି।
ହଁ, ସେଇଟା ଲାଗିବ ହଲ୍ ଟା ସାରା ମୋର ରଙ୍ଗୀନ ହେଇପାରିବ ହଲରେ ହେଲା।
ସେଠି ଦୋକାନ ଯୋଉ ପୂଜା ଦୋକାନ ଯଦି ବାବାଙ୍କୁ ଆକ୍ଚୁଆଲି ଭୋଗ ଦରକାର।
ଆଉ 6 ପ୍ୟାକେଟ ଯୋଉଟା, ସେଇଟା ହେଲା ରୁମ୍ ଠିକ ଅଛି।
ବେପାରୀ। ରଙ୍କାଳି ଟିକେ ୱେଟ୍ ବି କରୁନାହାନ୍ତି କ୍ୟାମେରା ଅନ୍ କରିବାକୁ, ଖାଇବାକୁ ଲାଗିଗଲେ।
Hello guys.
ଦର୍ଶନ ଭଲ ହେଲା କି ନାଇଁ କୁହ? ଆରେ ଭାଇ, କହୁନ, ମନ୍ଦିର ଦର୍ଶନ ଭଲ ହେଲା? କିଛି ରିଟେକ୍ ନାହିଁ, ଏଇଠୁ।
ନା ନା ନା, ପୁରା ଫୁଲ ଷ୍ଟୋରିଟା ଫାଷ୍ଟ ରୁ କହ କି ଆମ ସହିତ କୋ ଇନସିଡେଣ୍ଟ ଯୋଉ ହେଇଛି, କୋଉ ଟାଇପର କୋ ଇନସିଡେଣ୍ଟ ହେଇଛି।
ପ୍ରଥମେ ଆକ୍ଚୁଆଲି ଆସିଲୁ ମନ୍ଦିର ପାଖକୁ ଦେଖିବା ପାଇଁ କି ସିଚୁଏସନଟା କ'ଣ, ମନ୍ଦିର ପାଖରେ କୋଉଠି ଗାଡ଼ି ରଖିବୁ, କ'ଣ କରିବୁ। ରେକି କରିବାକୁ ଆସିଲୁ, ଡ୍ରାଇ ରନ୍ ହେଇଗଲା। ଦେଖିଲୁ କି ମନ୍ଦିର ପାଖରେ ହିଁ ଅଛି ଶୌଚାଳୟ ବଗେରା ହବ। ବଟ୍ ଏମାନେ ମୁଡ୍ ବନେଇଲେ କି ଆମେ ଯିବା ନାହିଁ, ନଦୀରେ ଗାଧେଇବା, ନଦୀରେ କରିବା। ତ ଗଲୁ। ଗଲା ପରେ ଆକ୍ଚୁଆଲି ଆମେ ଭୁଲ ତୁଠରେ ଗୋଟେ ବସିଯାଇଥିଲୁ, ସେଟା ଝିଅ ପିଲାଙ୍କ ତୁଠ ଥିଲା। ତ ସେଠୁ ପୁଣି ବାହାରିକି ଆସିଲୁ, କହିଲୁ ନାଇଁ, ଶୌଚାଳୟ ପଳେଇବା। ଗାଧୁଆ ଗାଧି କରି ସେଠି ଗୋଟେ ନଦୀ ଥିଲା ମନ୍ଦିର ପଛପଟେ, ଗାଧେଇଲୁ। କୋଉ ନଦୀ ନା କ'ଣ? ଜଣା ନାହିଁ, ଛାଡ଼, କ୍ୟାନସଲ୍ ଏଇଟା।
ମାନେ
ସୁବର୍ଣ୍ଣରେଖା।
ସୁବର୍ଣ୍ଣରେଖା ନଦୀ ଥିଲା, ସେଠି ଗାଧେଇଲୁ। ଗାଧେଇଲା ପରେ ମନ୍ଦିର ଯିବାକୁ ଯେତେବେଳେ ବାହାରିଲୁ, ଆମେ ମେନ୍ ଦ୍ୱାରରେ ନ ଯାଇକି ସେଠି କମ୍ ସେ କମ୍ 7-8 ହଜାର ଲୋକ ଠିଆ ହେଇଛନ୍ତି। ଆମେ ଭାବିଲୁ ସେପଟେ ଯିବୁ କି ନାହିଁ। ଦେଖିଲା ବେଳକୁ ଲୋକ ଗଳି ଗାଳିକି ଗୋଟେ ଗେଟ୍ରେ ଯାଉଥିଲେ। ତାପରେ ଆମେ ଯୋଉ ବୁଢ଼ା ବାବୁ ଲୋକଙ୍କ ସହିତ ଗଳି ପଳେଇଥିଲେ, ଆମେ ଚାରି ଜଣ ବାହାର ହେଇଯାଇଛୁ। ତାପରେ ଫୁଟେଜ ତ ମାନେ ଦେଖିଥିବ। ସେଠୁ ଭିତରେ ଯାଇକି ଧସେଇ ବସିକି ସେଟିଂ ସେଟିଂ କରିକି, ଆକ୍ଚୁଆଲି ସେ ଯୋଉ ଜଣେ ନନା ଥିଲେ, ତାଙ୍କ ପୁଅ କୁଆଡ଼େ ଓଡ଼ିଶାରେ କିଟ୍ରେ ପଢୁଛନ୍ତି।
ସେଥିପାଇଁ ଟିକେ ସମ୍ପର୍କ ଅଧିକ ଯୋଡ଼ି ହେଇଗଲା।
ସୁରଜ ପଣ୍ଡା।
ଏଇଠୁ କୁଆଡ଼େ ଯିବା ଆଗ କୁହ।
ସୁଜିତ ପଣ୍ଡା।
ଆବେ ଏଇଠୁ କୁଆଡ଼େ ଯିବା?
ଓକେ, ସରି, ସୁଜିତ ପଣ୍ଡା।
ରହିତା, ରହିତା, କହୁଛି ବାଁକୁ, ବାଁକୁ ରହିତା। ଏଟା ତ ସିଧା ସିଧା, ବାଁକୁ ତ ଘର ଅଛି ବାଁ ପଟେ, ବାଁକୁ ଯିବୁ ତ ମନ ଇଚ୍ଛା।
ତାପରେ ବଢିଆ ସେ ଦର୍ଶନ ହେଲା। 10-15 ମିନିଟ୍ ଭିତରେ ଠାକୁରଙ୍କ ପାଖରେ ପହଞ୍ଚିଲୁ, ଦର୍ଶନ କଲୁ। ଏଟା ମାନେ କଣ କହିଲ, ଚିଟିଂ କହିପାରିବନି, ଆମେ ଲାଇନ୍ ଭାଙ୍ଗିକି ଯାଇନୁ। ଏଟା ଠାକୁର ଡାକିଦେଲୁ, ଠାକୁର ଜଲ୍ଦି ଦର୍ଶନ ଦେଇଦେଲେ।
କୋଇନ୍ସିଡେଣ୍ଟଲି ଆମକୁ ଜଣେ ମିଳିଲେ ଯିଏ ମାନେ ବହୁତ ହେଲ୍ପ କଲେ ଆକ୍ଚୁଆଲି ଭିତରକୁ ଯିବା ପାଇଁ।
ବହୁତ ଭଲ ହେଇଯାଏ। ତ ଯେହେତୁ ଆମର ପୁରା ଏଇଠି ଗୋଟେ ବଡ ଭକ୍ତ ବଇଛି, ଆ ଯୋଗୁ ବି ହେଇଥାଇପାରେ। ଜିତୁ।
ମୁଁ ତା ଗୋଡ ହାତ ଧରିକି ତମକୁ ଭିତରକୁ ଆଣିଲି।
ହଁ, ନା, ନା, ଏଇଟା
ତମେ ତାକୁ
ଭକ୍ତ ଜଣେ ହେଇଥାଇପାରେ, ଷ୍ଟ୍ରଗଲ ଆଉ ଜଣେ କରିଛି।
ତ ଦେଖିବା ଆଗକୁ ଯାଉଛେ, କୋଉଠି ଭଲ ଲୋକେସନ।
ଏବେ ଯାଏଁ ତ ସବୁ ଜିନିଷ ବଢିଆ ଚାଲିଛି।
ବହୁତ ବଢିଆ ଦର୍ଶନ, ମାନେ
ଆଉ ଆମେ before time, at least 4-5 hours before time ଆମେ ଚାଲିଛୁ। ଦେଖାଯାଉ ଆଗକୁ କଣ ହଉଛି।
ମାନେ କାଲି ଆକ୍ଚୁଆଲି ଯୋଉ 2-3 ଘଣ୍ଟାର ଲେଟ୍ ହେଇଥିଲା, ସେଇଟା ଏଇଠି ମ୍ୟାନେଜ ହେଇଗଲା।
ମ୍ୟାନେଜ ହେଇଗଲା, କାହିଁକିନା ଆମେ ଅଲରେଡି ଲାଇନରେ ଠିଆ ହେଇକି 5 ଘଣ୍ଟା ଖାଇବା
ଆଉ ଏତେ ଭଲ ଦର୍ଶନ ହେଲା ମାଙ୍କର ମନ୍ଦିର ଭିତରେ ବି, ଗର୍ଭଗୃହରେ ଏତେ ବଢିଆ ଦର୍ଶନ ହେଲା କି ମାନେ ବାह, ନୋ ୱାର୍ଡସ୍।
ତ ଏବେ ବାହାରିକି ଯାଉଛୁ।
ସ୍ପର୍ଶ ଦର୍ଶନ ସମସ୍ତେ କରିଛନ୍ତି, ସମସ୍ତେ ପୁରା କ୍ଲିୟରଲି ମାଙ୍କୁ ଦେଖିଛନ୍ତି, ମାଙ୍କର ଆଶୀର୍ବାଦ ସମସ୍ତେ ପାଇଛନ୍ତି। ବାସ୍ ଏତିକି।
ଏତିକି କହିକି ବକ୍ତବ୍ୟ ଶେଷ କରୁଛୁ। ଗାଇସ୍, ଜଷ୍ଟ ଏନ୍ଜୟ କର ଭ୍ୟୁଜ୍କୁ। ଏଠି ରହିଲା ଗାଡ଼ି, ଏଠି କିଛି ଫଟୋସ୍ ଆମେ ଉଠାଉଛୁ। ରାସ୍ତା ଦେଖୁଛ ତ, ଓ ସେକ୍ସି ପ୍ୟାଚ୍। ଅଲମୋଷ୍ଟ ଆମେ 40-50 କିଲୋମିଟର ଏଇଭଳିଆ ରାସ୍ତାରେ ଆସିଲୁଣି।
ରସ ମନ୍ଦାର।
ଆଣ୍ଡ ଆହୁରି 40 କିଲୋମିଟର ଆମ ଲୋକେସନକୁ ଅଛି। I Hope କି ଏଇଭଳିଆ ରାସ୍ତା ହିଁ ଆମକୁ ମିଳିବ, ବଟ୍ ମସ୍ତ ସେକ୍ସି ରୋଡ଼। ସ୍କର୍ପିଓ S11 ମାନେ ଝାରପଡ଼ା କହିଦେଇଥାନ୍ତି ଏବେ।
ଝାରପଡ଼ା, ଝାରପଡ଼ା ନା ଝାରସୁଗୁଡ଼ା?
ମରିଯିବୁ ଭାଇ ପଳେଇ।
ଝାରଖଣ୍ଡରେ ଆମେ ଏବେ
ଝାଡ଼ଖଣ୍ଡରେ S11 ଭର୍ତ୍ତି, କଳା କଲର ମ୍ୟାକ୍ସିମମ୍ ଭର୍ତ୍ତି ଗାଡ଼ି। ଆଉ ଏଠି ଲୋକ ଅଲଗା ରୋପରେ ରହୁଛନ୍ତି ଭାଇ।
ଏବେ ମୁଁ କରିବାକୁ ଯାଉଛି ଛପରି ଫଟୋଗ୍ରାଫି।
ସୋ ଏଇଟା ହେଲା ଗୋଟେ ଅଭଦ୍ର ଛୁଆ, ବାଟ ଯାକ ଶୋଇକି ହେଇଛି। ତତେ କହିଛି ମୁଁ।
Please join us. We are Abhadra.
ଆମେ ଆସିଗଲୁ ରୁମକୁ, ଚେକିନ୍ ହେଇଗଲା। ଗୁଲୁ ଏଠି ଶୋଇଛି, ମୁଁ ଏଠି ଶୋଇଛି, ଜିତୁନ ଏଇଠି ହେଇଛି। ଜିତୁନ ଟିକେ ବୁଲୁ ବୁଲୁ। ଛୋଟଟେ ଆମ ଗୁଲୁର।
ଖାଇବା କାମୁଡ଼ି କାମୁଡ଼ି।
ତାପରେ ଦେଖିବା ବାହାରିବା ବାହାର କ'ଣ ସିନ୍, ମୁଁ ଜାଣିନି ଏଠି କ'ଣ ଅଛି କ'ଣ ନାହିଁ। ସୋ ଗାଇସ୍, ତମେମାନେ ଦେଖିଲ ଆଜି ଦିନ ଯାକ କ'ଣ ହେଲା କ'ଣ ନାହିଁ, କେମିତି ମସ୍ତି ହେଲା, ବାକି ରୋଡ଼ରେ କ'ଣ କ'ଣ ଚାଲିଥିଲା, ବାକି ଦୁଇଟା ମନ୍ଦିର ଦର୍ଶନ କଲୁ, କେଉଁ କେଉଁ ମନ୍ଦିର ଦର୍ଶନ କଲୁ ସେଇଟା ବି ତମେମାନେ ଜାଣିଛ। ବାକି କାଲିଠାରୁ ଅଧିକ ଥ୍ରିଲିଂ ଷ୍ଟାର୍ଟ, ମାନେ ଆକ୍ଚୁଆଲ୍ ଜିନିଷଟା କାଲିଠାରୁ ଷ୍ଟାର୍ଟ ହେବାକୁ ଯାଉଛି। ଏବେ ତ ଦର୍ଶନ ଫର୍ଶନ ସରିଗଲା, ଯେତିକି ଆଡ଼ଭେଞ୍ଚରିୟସ୍ ହେଇଗଲା, ମସ୍ତି ମଜାକ ଆହୁରି ଡବଲ୍ ହେବାକୁ ଯାଉଛି, ଆହୁରି ଭଲ ଭଲ ଜାଗା ଦେଖିବାକୁ ପାଇବ, ସେଇଟା କାଲିଠୁ ଷ୍ଟାର୍ଟ ହେବ। ସେ ପର୍ଯ୍ୟନ୍ତ ରହିଲି, ଦେଖା ହେବ ନୂଆ ଦିନରେ ନୂଆ ବ୍ଲଗ୍ରେ ତମମାନଙ୍କ ସହିତ। ସେ ପର୍ଯ୍ୟନ୍ତ take care, bye bye and stay tune. ସମସ୍ତେ ଶୋଇଛନ୍ତି, କେବଳ ରିତେଶ ଫୋନ୍ ଦେଖୁଛି ଆଣ୍ଡ ମୁଁ ଏଡ଼ିଟ୍ କରୁଥିଲି। ମୁଁ ଦେଖିଲି ବ୍ଲଗ୍ ମୁଁ ଏଣ୍ଡ କଲି, ତ ଏଇଠି ଏଣ୍ଡ କରୁଛି, ଦେଖା ହେବ ଗୋଟେ।